ନେତାଗଲା।
24 ନିର୍ବାଚନ ପାଇଁ ସବୁ ବର୍ଗର ଭୋଟରଙ୍କୁ ଖୁସି କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ ଜାରି। ଘୋଷଣା ପରେ ଘୋଷଣା। ରାଜ୍ୟରେ ବଢ଼ିଲା ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା। 13 ଜିଲ୍ଲାରେ ଗଠନ ହେଲା ଆଉ 22 ନୂଆ ଏନ୍ଏସି। ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକ ହେଲା ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ପୁରୁଣା କଟକ ଏବଂ ବାଉଁଶୁଣୀ, ବଲାଙ୍ଗୀରର ଲୋଇସିଂହା ଓ ସିନ୍ଧକେଲା, ବରଗଡ଼ର ସୋହେଲା, ବାଲେଶ୍ୱରର ବାଲିଆପାଳ ଏବଂ ଖଇରା, ଭଦ୍ରକର ଧାମରା, ଢେଙ୍କାନାଳର ରାସୋଳ, ଜଗତସିଂହପୁରର କୁଜଙ୍ଗ, କଳାହାଣ୍ଡିର ନର୍ଲା ଏବଂ ମଦନପୁର ରାମପୁର, ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼, ନୟାଗଡ଼ର ଶରଣକୁଳ, ପୁରୀର ସାକ୍ଷୀଗୋପାଳ ଏବଂ କାକଟପୁର, ସମ୍ବଲପୁରର ରେଙ୍ଗାଲି ଏବଂ ବାମଣ୍ଡା ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା, ଉଲୁଣ୍ଡା ଓ ରାମପୁରକୁ ଏନ୍ଏସି ମାନ୍ୟତା ମିଳିଛି। ସେହିପରି ମ୍ୟୁନିସିପାଲିଟିକୁ ଉନ୍ନୀତ ହୋଇଛି ଗଞ୍ଜାମ ଭଞ୍ଜନଗର ଏନ୍ଏସି। ଜନସାଧାରଣଙ୍କ ଦାବି, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ବିକାଶ ଏବଂ ଅର୍ଥନୈତିକ ଅଭିବୃଦ୍ଧିକୁ ଆଖି ଆଗରେ ରଖି ଏହି ନୂଆ ଏନ୍ଏସି ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି।
ପୌର ପରିଷଦର ମାନ୍ୟତା ପାଇଥିବା ଯୋଗୁଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ଆମର ସ୍ଥାନୀୟ ବିଧାୟକ ଓ ସ୍ଥାନୀୟ ସାଂସଦଙ୍କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ବହୁଦିନର ଆଶା ଓ ବିଶ୍ୱାସ ଥିଲା ଭଞ୍ଜନଗର ଅଞ୍ଚଳ ଜନସାଧାରଣଙ୍କର, ନିର୍ବାଚିତ ପ୍ରତିନିଧିମାନଙ୍କର, ବୁଦ୍ଧିଜୀବୀମାନଙ୍କର ଯେ ଭଞ୍ଜନଗର ଏନ୍ଏସି ମ୍ୟୁନିସିପାଲିଟିରେ ପରିଣତ ହେଉ।
କାଲି ପଞ୍ଚାୟତିରାଜ ପ୍ରତିନିଧିଙ୍କ ପାରିତୋଷିକ ବୃଦ୍ଧି ହୋଇଥିଲା। ଆଜି ବଢ଼ିଲା ମହାନଗର ନିଗମ, ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାଚିତ ପ୍ରତିନିଧିଙ୍କ ଦରମା। ମହାନଗର ନିଗମର ମେୟର ଏବେ ପାଇବେ ମାସିକ 50,000 ଟଙ୍କା। ପୂର୍ବରୁ ସେମାନେ 8,000 ଟଙ୍କା ପାଉଥିଲେ। ସେହିପରି ଡେପୁଟି ମେୟରଙ୍କ ପାରିତୋଷିକ ମାସିକ 5,000ରୁ 20,000 ଟଙ୍କାକୁ ବଢ଼ାଯାଇଛି। ପୌର ପରିଷଦ ଅଧ୍ୟକ୍ଷଙ୍କ ପାରିତୋଷିକ ମାସିକ 1,500 ଟଙ୍କାରୁ 15,000 ଟଙ୍କା ଏବଂ ଏନ୍ଏସି ଅଧ୍ୟକ୍ଷଙ୍କର ମାସିକ ପାରିତୋଷିକ 1,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି ହୋଇଛି। କର୍ପୋରେଟରଙ୍କ ପ୍ରତି ବୈଠକ ପାଇଁ ଭତ୍ତା 2,000 ଟଙ୍କା ମିଳିବ। ସେହିପରି କାଉନସିଲରଙ୍କ ଭତ୍ତା 150ରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିପାଇଁ ରାଜ୍ୟ ସରକାର 4,76,52,000 ଟଙ୍କା ବାର୍ଷିକ ବ୍ୟୟ ବହନ କରିବେ।
ଦିବାରାତ୍ରି ଏକାକାର କର। ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କର ଯେଉଁ ପ୍ରୟାସ ଆଉ ଯେଉଁ ଯୋଜନା, ତାକୁ ନୂଆ ରୂପରେଖ ପାଇଁ ଉତ୍ସର୍ଗୀକୃତ ହୁଅ।
ଏଇଟା କଣ୍ଟିନ୍ୟୁଅସଲି 8,000 ଥିଲା ଯଦି ଗୋଟେ ମେୟରର, ଆଉ ସେଇଟା 50,000 ହେଇଛି। ଏଇଟା ଗୋଟେ ବହୁତ ବଡ଼ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ରହିବ।
ଓଡ଼ିଶାର ପଦ୍ମ ପୁରସ୍କାର ବିଜେତାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜ୍ୟର ପଦ୍ମ ପୁରସ୍କାର ପ୍ରାପ୍ତ କୃତି ସନ୍ତାନଙ୍କୁ ସମ୍ମାନାର୍ଥେ ମାସକୁ 25,000 ଟଙ୍କା ଲେଖାଏଁ ସମ୍ମାନ ରାଶି ପ୍ରଦାନ କରାଯିବ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ଏପ୍ରିଲ ମାସଠାରୁ ଏହି ସମ୍ମାନ ରାଶି ପ୍ରଦାନ କରାଯିବ।
ଭଲ କଲେ, କିଛି ଅସୁବିଧା ନାହିଁ। ତାଙ୍କୁ ଶତ କୋଟି ଧନ୍ୟବାଦ। ମୁଁ ଏଇ 4-6 ଦିନ ଆଉ ଭାବୁଥିଲି, ଆରେ ସମସ୍ତଙ୍କ ତ ଦରମା ବଢ଼େଇଲେ, ଆମର ତ ଚାକିରି ନାହିଁ, କାହିଁକି ବଢ଼େଇବେନି ଭାବୁଥିଲି। ଯାହା ହଉ ବଢ଼େଇଦେଲେ।
ଦରମା ବୃଦ୍ଧି ପରେ ନବୀନ ନିବାସରେ ବିଭିନ୍ନ ସଂଗଠନ କର୍ମକର୍ତ୍ତା ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିୟୋଜିତ ଯୋଜନା ଭିତ୍ତିକ ପଦବୀରେ ନିୟୋଜିତ କନିଷ୍ଠ ଶିକ୍ଷକଙ୍କୁ ମାସିକ 13,800 ପରିବର୍ତ୍ତେ 20,000 ଟଙ୍କାର ପାରିଶ୍ରମିକ ମିଳିବ। ଏହା ପିଛିଲା ଭାବେ 2023 ଜାନୁଆରୀ 1ରୁ ଲାଗୁ ହେବ। ଏହାଦ୍ୱାରା ରାଜ୍ୟରେ କାର୍ଯ୍ୟରତ 12,784 ଜଣ କନିଷ୍ଠ ଶିକ୍ଷକ ଉପକୃତ ହେବେ। ଏଥିପାଇଁ ଅତିରିକ୍ତ 95 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ ହେବ। Bureau report, Kalinga TV.